ଶିଶୁ ଦିବସ ଉପଲକ୍ଷେ ହାଇକୋର୍ଟ ନେଇଛନ୍ତି ଏକ ଐତିହାସିକ ପଦକ୍ଷେପ। ରବିବାର ହାଇକୋର୍ଟ ବନ୍ଦ ରହୁଥିବା ବେଳେ ଆଜି ଶିଶୁ ଦିବସରେ 25 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିଥିଲା। ରେଭେନ୍ସା ଜୁନିୟର କଲେଜର 25 ଜଣ ଛାତ୍ରଛାତ୍ରୀ ଶିଶୁ ଦିବସରେ ହାଇକୋର୍ଟ ବୁଲି ଦେଖିଥିଲେ। ପ୍ରଥମ ଥର ପାଇଁ ହାଇକୋର୍ଟ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ହାଇକୋର୍ଟର ଉଭୟ ପୁରୁଣା ଓ ନୂଆ କୋଠାରେ ଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ଓ ଚାମ୍ବର ବୁଲି ଦେଖିଥିଲେ। ହାଇକୋର୍ଟରେ ନ୍ୟାୟ ପ୍ରଦାନର ପ୍ରକ୍ରିୟା କିଭଳି ଚାଲିଛି, ମୁଖ୍ୟତଃ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ସହିତ ଛାତ୍ରଛାତ୍ରୀମାନେ ଆଲୋଚନା କରିଥିଲେ। ସକାଳ ପ୍ରାୟ 9:30ରୁ ଦିନ ପ୍ରାୟ 12:30 ପର୍ଯ୍ୟନ୍ତ ହାଇକୋର୍ଟ, ବାର୍ ଆସୋସିଏସନ, ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଓଡ଼ିଶା ଜୁଡିସିଆଲ ଏକାଡେମୀ ବୁଲିଥିଲେ। ପୁରୁଣା କୋଠାରେ ଡକ୍ଟର ବି.ଆର୍. ଆମ୍ବେଦକର, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୀରକିଶୋର ରାୟଙ୍କ ପ୍ରତିମୂର୍ତ୍ତି ଦେଖିବା ସହିତ ସେମାନଙ୍କ ଜୀବନୀ ସମ୍ପର୍କରେ ଅବଗତ ହୋଇଥିଲେ। ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଫଟୋ ଗ୍ୟାଲେରୀ ବୁଲି ଦେଖିଥିଲେ। ହାଇକୋର୍ଟ ବାର୍ ଆସୋସିଏସନର କାର୍ଯ୍ୟ ଓ ଭୂମିକା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଓଡ଼ିଶା ଜୁଡିସିଆଲ ଏକାଡେମୀକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଚିତ୍ତରଞ୍ଜନ ଦାସ ସଂଯୋଜନା କରିଥିଲେ। କଟକରୁ ଚିରଞ୍ଜୀବୀ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।